ଗତ 2 ବର୍ଷ ତଳେ ଯେତେବେଳେ ମୁଁ ଜେଲ୍ ଯାଇଥିଲି, ସେଇଟା ମୁଁ ଗୋଟେ ଫସିକି ଗୋଟେ ଜେଲ୍ ଯାଇଥିଲି, ସେ ଗୋଟେ ଅଲଗା ମ୍ୟାଟର୍, ସେ ଲାଇଫ୍ ଗୋଟେ ଅଲଗା ଥିଲା। ବର୍ତ୍ତମାନ ଲାଇଫ୍ ଗୋଟେ ଏମିତି ହେଇଛି, ଫେମସ୍ ହେଲା ପରେ ଲାଇଫ୍ରେ ବହୁତ କିଛି ଚେଞ୍ଜେସ୍ ହେଇଯାଏ। ଦେବ ଚାହେ ତୁମ ଘରେ ଯାହା ବି କିଛି ପ୍ରୋବ୍ଲେମ୍ ହେଇଥାଉ, ତୁମେ ଝଗଡ଼ା କରିଥାଉ, ତୁମେ ଯେତେ ଦୁଃଖରେ ଥାଉ, ଯଦି 20ଟା ଛୁଆ ତୁମ ପାଖକୁ ଆସିବ ମାନେ ହସିକି ତାଙ୍କୁ ରିପ୍ଲାଏ ଦେବାର ଅଛି। କେଉଁଠି ବି ଥାଉ, ଯଦି 20ଟା 25ଟା ପିଲା ହେଲେ ତାଙ୍କ ସାମ୍ନାରେ ହସିକି ଜବାବ ଦେବାର ଅଛି, ମାନେ ମିଛ ଆକ୍ଟିଂ କରିବାର ଅଛି। ତ ଏଇଟା ବହୁତ କଷ୍ଟ। ପିଲାମାନେ, ଲୋକମାନେ ସେ ଜାଗାରେ ବସୁଛନ୍ତି, ମୁଁ କ'ଣ କରିପାରିବି? ମୋତେ ହେଟ୍ କଲେ କ'ଣ ମିଳିବ ଭାଇ? କିନ୍ତୁ ଫିର୍ ବି ଦିମାଗ ୟୁଜ୍ କରିଥାଉ, କାହିଁକିନା ଯେତେ ବି ସାଙ୍ଗସାଥି ତୁମ ସହ ଦିଲ ସେ ମିଶୁ, ସମସ୍ତଙ୍କର କେଇଠି ନା କେଇଠି ସ୍ୱାର୍ଥ ଥାଏ। ତ ଦେଖିକି ହିସାବରେ ଆସପାସ ଦୁଇ ଜଣ ଖାସ୍ ଲୋକଙ୍କୁ ରଖ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଉଦିତ ଓର୍ଫ ଅନଟ୍ୟାଲେଣ୍ଟେଡ୍ ଗାଏ ସ୍ୱାଗତ କରୁଛୁ ତୁମ ସମସ୍ତଙ୍କୁ ନ୍ୟୁଜ୍ 88 ଓଡ଼ିଶା। ଯାହା ବି କିଛି ଖବର, ସୁବିଧା ଅସୁବିଧା ଆଗେ ତୁମେ ଏଇ ଚ୍ୟାନେଲରେ ପାଇବ, ତାପରେ କୌଣସି ଚ୍ୟାନେଲରେ ପାଇବ। ତ ନିହାତି ସବସ୍କ୍ରାଇବ୍ କରିବ ନ୍ୟୁଜ୍ 88 ଓଡ଼ିଶା। ଗତ 2 ବର୍ଷ ତଳେ ଯେତେବେଳେ ମୁଁ ଜେଲ୍ ଯାଇଥିଲି, ସେଇଟା ମୁଁ ଗୋଟେ ଫସିକି ଗୋଟେ ଜେଲ୍ ଯାଇଥିଲି, ସେ ଗୋଟେ ଅଲଗା ମ୍ୟାଟର୍, ସିଏ ଗଲାଣି, ସିଏ କେବେଠୁ ଗଲାଣି, ସେ ବିଷୟରେ ଡିସ୍କସ୍ କରିବା ପାଇଁ ଚାହୁଁନି। ସେତେବେଳେ ମୁଁ ଏତେ ଫେମସ୍ ବି ହେଇନଥିଲି, ଏତେ କିଛି ଆଗକୁ ଆସିନଥିଲି, ସେ ଲାଇଫ୍ ଗୋଟେ ଅଲଗା ଥିଲା। ବର୍ତ୍ତମାନ ଲାଇଫ୍ ଗୋଟେ ଏମିତି ହେଇଛି, ଫେମସ୍ ହେଲା ପରେ ଲାଇଫ୍ରେ ବହୁତ କିଛି ଚେଞ୍ଜେସ୍ ହେଇଯାଏ। ଫେମସ୍ ହେବା ଯେତେ ଭଲ ସେତେ ଖରାପ। ତୁମ ଲାଇଫ୍ରେ ସୁଖ ଶାନ୍ତି ପିସ୍ ଦୂରେଇ ଯାଏ। ତୁମେ ମନ ଦୁଃଖରେ ଥାଉ, ଯେମିତି ବି ଥାଉ, ତୁମେ ଗୋଟେ ଜାଗାରେ ଯଦି ଏକଲା ବସିଥିବ, 10ଟା ଛୁଆ 20ଟା ଛୁଆ ତୁମ ପାଖକୁ ଆସିବେ ମାନେ ତୁମକୁ ସେଇଠି ଖୁସି ହେଇକି ସମସ୍ତ ସହିତ ଫଟୋ ଉଠେଇ ଦେବ। ଚାହେ ତୁମ ଘରେ ଯାହା ବି କିଛି ପ୍ରୋବ୍ଲେମ୍ ହେଇଥାଉ, ତୁମେ ଝଗଡ଼ା କରିଥାଉ, ତୁମେ ଯେତେ ଦୁଃଖରେ ଥାଉ, ଯଦି 20ଟା ଛୁଆ ତୁମ ପାଖକୁ ଆସିବେ ମାନେ ହସିକି ତାଙ୍କୁ ରିପ୍ଲାଏ ଦେବାର ଅଛି। ତ ଏଇଟା ଗୋଟେ ତୁମେ ତୁମ ମନ ଦୁଃଖ, ନର୍ମାଲ ଲୋକଙ୍କ ମନ ଦୁଃଖ ହେଇଥିବ, କେଉଁଠି ବସିଥିବେ, ଶାନ୍ତିରେ ବସିବେ, ଇଏ କରିବେ। କିନ୍ତୁ ଫେମସ୍ ହେଲା ପରେ ଗୋଟେ ପିଲାର ପର୍ସନାଲ ପ୍ରାଇଭେସି ଯାହା ବି କିଛି ପ୍ରୋବ୍ଲେମ୍ ହଉ, ସେ ଯେଉଁଠି ବି ଥାଉ, ଯଦି 20ଟା 25ଟା ପିଲା ହେଲେ ତାଙ୍କ ସାମ୍ନାରେ ହସିକି ଜବାବ ଦେବାର ଅଛି, ମାନେ ମିଛ ଆକ୍ଟିଂ କରିବାର ଅଛି। ତ ଏଇଟା ବହୁତ କଷ୍ଟ ଆଉ ଏତେ ସହଜ ନୁହେଁ ଫେମସ୍ ହେଇକି ଏତେ କିଛି ଜିନିଷକୁ ହ୍ୟାଣ୍ଡେଲ୍ କରିବା। ମୁଁ ଜାଣିନି ଲୋକ ମୋତେ କ'ଣ ପାଇଁ ଘୃଣା କରନ୍ତି, କିନ୍ତୁ ଲୋକ ଯଦି ମୋତେ ସେ ଜାଗାରେ ବସାଉଛନ୍ତି, ମୋତେ ଯଦି ସେ ଉଚ୍ଚ ସ୍ତରରେ ଭାଇ ବୋଲି ଡାକୁଛନ୍ତି, ତ ମୁଁ କ'ଣ କରିପାରିବି? ଲୋକ ମୋତେ ସେ ଭାଇ ଜାଗାରେ ବସାଉଛନ୍ତି, ଲୋକ ମୋତେ ସେତିକି ଭଲ ପାଉଛନ୍ତି। ମୁଁ ଯେଉଁଠି ଯାଉଛି ସେ ଜାଗାରେ ଭିଡ଼ ହେଉଛୁ, ସେଠି ମେଞ୍ଚେ ଛୁଆ ଆସୁଛନ୍ତି, ସେଇଟା ଉପରବାଲାର ଆଶୀର୍ବାଦ, ମୋ ମେହନତ। ମୁଁ ସେ ଜିନିଷକୁ ନେଇକି କେବେ ଗର୍ବ ଫିଲ୍ କରେନି। ମୁଁ ସେ ଜିନିଷକୁ ନେଇକି ସଦାବେଳେ ଉପରବାଲାକୁ ଶୁକ୍ରିୟା ଅଦା କରେ। ଯଦି ମୋତେ ମିଳିଛି, ଭଗବାନ ପାଇଁ ମିଳିଛି। ମୋତେ ପିଲାମାନେ, ଲୋକମାନେ ସେ ଜାଗାରେ ବସୁଛନ୍ତି, ମୁଁ କ'ଣ କରିପାରିବି? ମୋତେ ହେଟ୍ କଲେ କ'ଣ ମିଳିବ ଭାଇ? ପ୍ୟାର କର, ମୁଁ ବି ତୁମକୁ ପ୍ୟାର କରିବି। ପାଖାପାଖି 30 ଘଣ୍ଟାର ସୁଟ୍ ଭିତରେ ମୋତେ ବୋଧେ 5 ମିନିଟ୍ ବି ଫ୍ରି ମିଳିଲି, କାହିଁକିନା ଯେଉଁ 5 ମିନିଟ୍ ବି ଟିକେ ଫ୍ରି ମିଳିଛି, ମୁଁ ସଦାବେଳେ ଡାଇରେକ୍ଟର ପାଖରେ ଠିଆ ହେଇଛି କି ମାନେ ଯେଉଁଠି ସିନ୍ ସୁଟ୍ ହେଉଥାଏ ସେଇଠି ଠିଆ ହେଇଥାଏ, କାହିଁକିନା ମୁଁ ସଦାବେଳେ ଜିନିଷକୁ ଆବଜର୍ଭ କରେ, କେମିତି ଜିନିଷ ହୁଏ, କ'ଣ ହୁଏ। ତା ଭିତରେ ମେଞ୍ଚେ ଫ୍ୟାନ୍ସ, ମାନେ ଜଣେ ଲୋକ ଜାଣିଲା କତରୁ ନେଇକି 50 ଜଣ, 60 ଜଣ, ଜଣେ ଛୁଆ ଜାଣିଲା ତ ମେଞ୍ଚେ ଛୁଆ ଜାଣି ଯାଉଛନ୍ତି। ତ ସେଇଠି ସିନ୍ ଭିତରେ ବାରମ୍ବାର କେଇଠି 20 ଛୁଆ, କେଇଠି 50 ଛୁଆ, ସମସ୍ତେ ଆସୁଛନ୍ତି। ସମସ୍ତଙ୍କୁ ଫିର୍ ବି ମୁଁ ଟାଇମ୍ ଦେଇକି ଠିଆ କରିକି ସମସ୍ତେ, ଏମିତି କେଉଁ ଗୋଟେ ଛୁଆ ନାହିଁ ଯାହାକୁ ମୁଁ ଘୁରେଇଛି କି ଯାହାକୁ ଡିସରେସ୍ପେକ୍ଟ କରିଛି। ସମସ୍ତେ ଆସୁଛନ୍ତି, ସମସ୍ତଙ୍କୁ ଅପେକ୍ଷା କରିକି ଫଟୋ ଉଠା କରିଛି। ତ କେହି ବି ଯଦି ବି କେହି ଲେଟ୍ରେ ପଳେଇଛନ୍ତି ତ ମୋତେ ଖରାପ ହେବନି ମୋ ଭାଇ, ମୁଁ ପୁରା ବିଜି ଥିଲି। ସେଠି ସିନ୍ ଦେଲେ ସିନା ତୁମମାନେ ମୋତେ ଭଲ ପାଇବ, ମୋତେ ଦେଖିବ, ମୋ ଟ୍ୟାଲେଣ୍ଟକୁ ଦେଖିବ, ତାପରେ ପୁଣି ଆଉଥରେ ଆସିବ। ଏତିକି ହେଲା କଥା। ସମସ୍ତଙ୍କୁ ବାସ୍ ଶୁକ୍ରିୟା କହିବା ପାଇଁ ଚାହିଁବି, ସମସ୍ତଙ୍କୁ ଆଶୀର୍ବାଦ ନେବା ପାଇଁ ଚାହିଁବି। ବଡ଼ ସାନ ବାପା ମାଆକୁ ମାନ, ସାଙ୍ଗସାଥି ବେଶୀ ସାଙ୍ଗସାଥି କର, ଦିଲ ସେ କର, କିନ୍ତୁ ଫିର୍ ବି ଦିମାଗ ୟୁଜ୍ କରିଥାଉ, କାହିଁକିନା ଯେତେ ବି ସାଙ୍ଗସାଥି ତୁମ ସହ ଦିଲ ସେ ମିଶୁ, ସମସ୍ତଙ୍କର କେଇଠି ନା କେଇଠି ସ୍ୱାର୍ଥ ଥାଏ। ତ ଦେଖିକି ହିସାବରେ ଆସପାସ ଦୁଇ ଜଣ ଖାସ୍ ଲୋକଙ୍କୁ ରଖ, ନିଜ କାମ ଉପରେ ଫୋକସ୍ କର। ଲାଇଫ୍ରେ ଝିଅ ବହୁତ ମିଳିବେ, ଆଗେ କ୍ୟାରିୟର ଉପରେ ଫୋକସ୍ କର, ପଇସା ଉପରେ ଫୋକସ୍ କର। ତୁମ ମା ଯେମିତି ବଡ଼ କରିଛି ତୁମକୁ, ତୁମେ ଯେମିତି ବଡ଼ ହେଇଛ, ସେଦିନ ଯେମିତି ତୁମ ଛୁଆମାନେ ନ ଦେଖନ୍ତୁ, ସେ ଜିନିଷ ଫୋକସ୍ କରି ଲାଇଫ୍ରେ ଆଗେଇ ଚାଲ ଆଉ ବାପା ମାଆକୁ ଖୁସିରେ ରଖ। Thank you so much. दुआ में याद रखना। जय हिंद।